ସନ୍ଧି। ସନ୍ଧି କିମ୍? ସନ୍ଧି କାହାକୁ କୁହାଯାଏ ନା, ପୂର୍ବପଦସ୍ୟ ଅନ୍ତିମ ବର୍ଣ୍ଣେନ ସହ ଉତ୍ତରପଦସ୍ୟ ପୂର୍ବବର୍ଣ୍ଣସ୍ୟ ମେଳନେନ ୟତ୍ ପରିବର୍ତ୍ତନಂ ଭବତି ତତ୍ ସନ୍ଧି ଭବତି ଇତି ଭବତି ବୋଲି କୁହାଯାଏ। ନା, ପୂର୍ବପଦର ଶେଷ ବର୍ଣ୍ଣ ସହ ଉତ୍ତର ପଦର ପୂର୍ବପଦର ମେଳନରେ ବା ସଂଯୋଗରେ ଯେଉଁ ବର୍ଣ୍ଣଟି ଉତ୍ପନ୍ନ ହୋଇଥାଏ, ତାହାକୁ ସନ୍ଧି ବୋଲି କୁହାଯାଏ। ଯାହା ଯେଉଁଟା ପରିବର୍ତ୍ତନ ହୋଇଥାଏ, ତାକୁ ସନ୍ଧି ବୋଲି କୁହାଯାଏ। ଯଥା ବିଦ୍ୟା ଯୁକ୍ତ ଆଳୟ ସମାନେ ବିଦ୍ୟାଳୟ। ଏହାର ଦୁଇଟି ପଦ ଦେଖୁଥିବେ, ଗୋଟେ ହେଲା ବିଦ୍ୟା ଆଉ ଗୋଟେ ଆଳୟ। ପ୍ରଥମ ପଦଟିକୁ ଆମେ କ'ଣ କହିବା ନା ପୂର୍ବ ପଦ ବୋଲି କହିବା। ତାର ଆଉ ଗୋଟେ ପଦଟିକୁ କ'ଣ କହିବା ନା ପରପଦ ବା ଉତ୍ତର ପଦ ବୋଲି କହିବା। ପ୍ରଥମ ପଦ କିଏ ସେ ନା ପ୍ରଥମ ପଦ ହେଉଛି ଆମର ବିଦ୍ୟା, ଆକୁ କୁହାଯାଏ ପୂର୍ବପଦ। ବା ପରପଦ କାହାକୁ କହିବା ନା ଉତ୍ତର ପଦ ନା ଆଳୟ। ଆମର ବିଦ୍ୟା ଏବଂ ଆଳୟ ମିଶିଲେ କ'ଣ ହେବ ନା ବିଦ୍ୟାଳୟ। ବିଦ୍ୟାରେ କ'ଣ ଅଛି ନା ଆ ଅଛି, ଏପଟେ ମଧ୍ୟ ଆ ଅଛି, ତେଣୁ ଏଇଟା କ'ଣ ନା ବିଦ୍ୟାଳୟ। ତାପରେ ସେମିତି କ'ଣ ଅଛି ନା ୟଦି ଯୁକ୍ତ ଅପି ୟଦ୍ୟପି, କବି ଯୁକ୍ତ ଇନ୍ଦ୍ର କବୀନ୍ଦ୍ର। ଏଥିରେ କ'ଣ ଅଛି ନା ଯଦି, ୟାକୁ ଆମେ ଭଲ ଭାବରେ ଜାଣିବା। ଏଇଟା ଆମର କ'ଣ ନା ସୂତ୍ର ଅନୁସାରେ ପରସହ ସନ୍ନିକେଶ ପରସ ପରହ ସନ୍ନିକସହ ସଂହିତା, ଏଇ ସୂତ୍ର ଅନୁସାରେ ଏଇଟା ଅଛି। ତାପରେ ଆମେ ଦେଖିବା ସନ୍ଧି କେତେ ପ୍ରକାରର, କ'ଣ କ'ଣ, ସେ ବିଷୟରେ ଭଲ ଭାବରେ ଟିକେ ଦେଖିବା। ଦେଖ ପିଲେ ସମସ୍ତେ, ସାମାନ୍ୟତଃ ସନ୍ଧି ତ୍ରିବିଧ। ଆମର ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି, ଆଉ ଗୋଟେ ହେଲା ଅଚ୍ ସନ୍ଧି ବା ସ୍ୱର ସନ୍ଧିର ଅଚ୍ ସନ୍ଧି ବି ଆମେ କହିପାରିବା। ତାପରେ ବ୍ୟଞ୍ଜନ ସନ୍ଧି ବା ହଲ୍ ସନ୍ଧି ବୋଲି କୁହାଯାଏ। ଆମର ମୁଖ୍ୟତଃ ପଢ଼ିବା ଆମେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ହଉ, ବର୍ତ୍ତମାନ ଆମେ ସ୍ୱର ସନ୍ଧି ବିଷୟରେ ପାଠ କରିବା। ହଉ ସମସ୍ତେ ସ୍ୱର ସନ୍ଧି ଟିକେ ପଶ୍ୟନ୍ତୁ। ସ୍ୱର ସନ୍ଧି କିମ୍, କାହାକୁ କୁହାଯାଏ ସ୍ୱର ସନ୍ଧି ନା ସ୍ୱରବର୍ଣ୍ଣେନ ସହ ସ୍ୱରବର୍ଣ୍ଣସ୍ୟ ମେଳନಂ ସ୍ୱର ସନ୍ଧି କଥ୍ୟତେ। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଦ୍ୱାରା ବା ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱରସନ୍ଧି ବୋଲି କହିବା। ସ୍ୱରବର୍ଣ୍ଣ କିଏ ନା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷ, ଦୀର୍ଘ, ରୁ, ରୁ, ଲୁ, ଏ, ଐ, ଓ, ଔ। ଏହି ସ୍ୱର ସନ୍ଧୟୋଃ ଏତେଷାଂ ପରସ୍ପର ମେଳନಂ ଭବତି। ଅତ୍ର କେଚନ ବିଶିଷ୍ଟାଃ ସନ୍ଧୟଃ ଉଲ୍ଲେଖନୀୟାଃ। ସେଗୁଡ଼ିକ କ'ଣ ନା କିଛି ବିଶିଷ୍ଟ ସନ୍ଧିର ଉଲ୍ଲେଖ କରାଯାଇଛି। ସେଗୁଡ଼ିକ କ'ଣ ନା ଦୀର୍ଘ ସନ୍ଧି, ଗୋଟେ ହେଲା ଗୁଣ ସନ୍ଧି, ୟଣ ସନ୍ଧି, ବୃଦ୍ଧି ସନ୍ଧି, ଆୟାଦି ସନ୍ଧି। ଆମେ ବର୍ତ୍ତମାନ ଦୀର୍ଘ ସନ୍ଧି ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ ସ୍ୱର ସନ୍ଧି ବିଷୟରେ ଆମେ ପଢ଼ିବା।